ଘୋଷଣା ହେଲା ନିତିନ ନବୀନଙ୍କ ନୂଆ ଟିମ୍। ନୂଆ ଟିମ୍ରେ ଓଡ଼ିଶାରୁ ମାତ୍ର ଦୁଇ ଜଣ ସାମିଲ। ବୈଜୟନ୍ତ ପଣ୍ଡା ପୁଣି ହେଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବ ରାଜ୍ୟର ସଂଯୋଜକ ଦାୟିତ୍ୱ। ନିତିନ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇଲେନି ଧର୍ମେନ୍ଦ୍ର ପ୍ରଧାନ। ଅପରାଜିତା, ପ୍ରଦୀପ ଓ ପ୍ରତାପ ବି ନିରାଶ। ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କ ନୂଆ ଟିମ୍ ଘୋଷଣା ହୋଇଛି। ରାଷ୍ଟ୍ରୀୟ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକଙ୍କଠାରୁ ଆରମ୍ଭ କରି ବିଭିନ୍ନ ମୋର୍ଚ୍ଚାର ସଭାପତି ପର୍ଯ୍ୟନ୍ତ ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହୋଇଛି। ନିତିନ ନବୀନଙ୍କ ନୂଆ ଟିମ୍ରେ ଅଭିଜ୍ଞ ନେତାଙ୍କ ସହ ନୂଆ ଚେହେରାଙ୍କୁ ମଧ୍ୟ ସ୍ଥାନ ମିଳିଛି। ହେଲେ ଏହି ଟିମ୍ ଘୋଷଣା ସହିତ ଓଡ଼ିଶା ବିଜେପି ଶିବିରରେ ନିରାଶ ଦେଖିବାକୁ ମିଳିଛି। ରାଷ୍ଟ୍ରୀୟ ସଭାପତିଙ୍କ ଏତେ ବଡ଼ ଟିମ୍ରେ ମାତ୍ର ଦୁଇ ଜଣ ଓଡ଼ିଆ ନେତା ସାମିଲ ହୋଇଛନ୍ତି। ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦ ମିଳିଛି। ସେହିପରି ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ସଂଯୋଜକ ଦାୟିତ୍ୱ ମିଳିଛି। ଏମାନଙ୍କ ବ୍ୟତୀତ ଅନ୍ୟ ନେତାମାନେ ନିରାଶ ହୋଇଛନ୍ତି। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ସଂଗଠନରେ କିଛି ବଡ଼ ଦାୟିତ୍ୱ ମିଳିବ ବୋଲି କୁହାଯାଉଥିଲା। ତାଙ୍କ ସମର୍ଥକମାନେ ମଧ୍ୟ ଏହି ଘୋଷଣାକୁ ଅନାଇ ବସିଥିଲେ। ହେଲେ ଏହି ନୂଆ ଟିମ୍ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପକୁ ପୂରା ନିରାଶ କରିଛି। ଧର୍ମେନ୍ଦ୍ରଙ୍କ ଘୋର ବିରୋଧୀ ଭାବେ ଜଣାଶୁଣା ବୈଜୟନ୍ତ ପୁଣି ଥରେ କେନ୍ଦ୍ରୀୟ ସଂଗଠନରେ ନିଜର ଦବଦବା ଜାହିର କରିଥିବା ବେଳେ ଧର୍ମେନ୍ଦ୍ରଙ୍କୁ ସ୍ଥାନ ମିଳିନି। ସେହିପରି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିରାଶ ହୋଇଛନ୍ତି। ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଶ୍ୱାସକୁ ନେଇନାହାନ୍ତି। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ କେନ୍ଦ୍ରୀୟ ସଂଗଠନରେ କିଛି ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ପ୍ରତାପ ବି ନିରାଶ ହୋଇଛନ୍ତି। ନିତିନ ନବୀନ ଯୁବ ଅଧ୍ୟକ୍ଷ ହୋଇଥିବାରୁ ତାଙ୍କ ଟିମ୍ରେ ସ୍ଥାନ ପାଇବାକୁ ଓଡ଼ିଶାର ବହୁ ଯୁବ ନେତାମାନେ ଅପେକ୍ଷା କରିଥିଲେ। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ଏତେ ବଡ଼ ଟିମ୍ରେ ଓଡ଼ିଶାରୁ ମାତ୍ର ଦୁଇ ଜଣ ନେତା ସ୍ଥାନ ପାଇବା ଓଡ଼ିଶା ସଂଗଠନରେ ସମସ୍ତଙ୍କୁ ନିରାଶ କରିଛି। ନିତିନ ନବୀନଙ୍କୁ ଓଡ଼ିଆ ନେତା ପସନ୍ଦ ନୁହନ୍ତି କି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ସେପଟେ ବିଜେପି ପକ୍ଷରୁ ଗୋଟିଏ କ୍ୟାମ୍ପର କହିବା କଥା ଯେ 2027ରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଟିମ୍ ଗଠନ କରାଯାଇଛି। ତେଣୁ ଏଥିରେ ଅଧିକ ଓଡ଼ିଆ ନେତା ସାମିଲ ହୋଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।